ଅଶାନ୍ତ ସମୁଦ୍ର, ବେହାଲ ପାରାଦ୍ୱୀପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ବେହାଲ ହୋଇଛି ପାରାଦ୍ୱୀପ। ସମୁଦ୍ରର ଘୋ ଘୋ ଗର୍ଜନ ଓ ଲହଡ଼ିରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ସମୁଦ୍ର ଜୁଆର 100 ମିଟର ମାଡ଼ି ଆସିବା ଫଳରେ ସମୁଦ୍ର କୂଳିଆ ଜନବସତି ପ୍ରତି ବିପଦ ଥିବାରୁ ପ୍ରଶାସନ ତରଫରୁ ନିରାପଦ ଜାଗା ଓ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପାରାଦ୍ୱୀପର ସମୁଦ୍ର କୂଳିଆ ଅଞ୍ଚଳ ଷଣ୍ଢକୁଦ, ନଳିଆ ବସ୍ତି ଓ ନୂଆବଜାର ଅଞ୍ଚଳରେ ଏହାର ପ୍ରଭାବ ଅଧିକ ପରିମାଣରେ ଦେଖିବାକୁ ମିଳିଛି। ଚାଳ ଘର ବା ଝୁମ୍ପୁଡ଼ି ବସ୍ତି ବାସିନ୍ଦାମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଥିବା ବେଳେ ତୁହାକୁ ତୁହା ବର୍ଷା ଆଉ ପବନ ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସମୁଦ୍ରର ଜୁଆର 100 ମିଟର ଆଗକୁ ମାଡ଼ି ଆସିଥିବା ବେଳେ ସମୁଦ୍ର କୂଳିଆ ଅଞ୍ଚଳବାସୀମାନେ ଭୟଭୀତ ଥିବା ଦେଖିବାକୁ ମିଳିଛି। ଗତ 11 ତାରିଖ ଠାରୁ ଆଜି ସକାଳ ପର୍ଯ୍ୟନ୍ତ 265 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଆହୁରି 2 ଦିନ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏପଟେ ଆଗକୁ ବର୍ଷା ପରିମାଣ ବଢ଼ିବାର ଆଶଙ୍କା ଥିବାରୁ ପ୍ରଶାସନିକ ସ୍ତରରେ ପଦକ୍ଷେପମାନ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ପାରାଦ୍ୱୀପ ମ୍ୟୁନିସିପାଲିଟି ଏବଂ ପାରାଦ୍ୱୀପ ପୋର୍ଟ ଆନୁକୂଲ୍ୟରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ, ଚୁଡ଼ା, ବିସ୍କୁଟ ଓ ପାନୀୟ ଜଳର ସୁବିଧା ଉପଲବ୍ଧ କରାଯାଇଛି। ମାଛଧରାଳୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ଏବଂ କଚ୍ଚା ଘରେ ଲୋକେ ନ ରହିବା ପାଇଁ ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ସର୍ବାଧିକ 440 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ବେହାଲ ହୋଇପଡ଼ିଛି। ପାରାଦ୍ୱୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।